ଏ ଡ୍ରାଇଭର ଭାଇ ମାନେ ଗାଡ଼ି ରଖିକି ଆପଣଙ୍କୁ ବନ୍ଦ କରିଦେବେ ରୋଡ ଯିବା ପାଇଁ।
ଭାଇ, ଏଟା ରାଜରାସ୍ତା।
ମୁଁ ଯିବି ଆଜ୍ଞା, ଆପଣ।
ପାଖାପାଖି 50ରୁ ଅଧିକ ଲୋକକୁ ଆମେ ଆରେଷ୍ଟ କରିସାରିଛୁ। ତାଙ୍କର ଆରେଷ୍ଟ କରାଯାଇଛି, ସେମାନଙ୍କୁ ଫରୱାର୍ଡ କରାଯାଉଛି ବର୍ତ୍ତମାନ।
3 ଦିନ ହେଲେ ଆପଣ ଜାଣିନାହାନ୍ତି ଯୋଉ ଷ୍ଟ୍ରାଇକ୍ କଣ ପାଇଁ ହଉଛି?
ଷ୍ଟ୍ରାଇକ୍ ହବ ମୁଁ ଜାଣିଛି। ଷ୍ଟ୍ରାଇକ୍ ପାଇଁ ଆପଣଙ୍କୁ ଏ ରାସ୍ତା ବନ୍ଦ
ରାଜରାସ୍ତା, ଭୁବନେଶ୍ୱର ରାଜରାସ୍ତା କୁହାଯାଉଛି। ଭୁବନେଶ୍ୱର ଚାରିଧାର।
ଏଟା ରାଜରାସ୍ତାରେ ଯାଉନି। ଏଟା ରାଜରାସ୍ତାରେ ଯାଉନି ଆଜ୍ଞା।
ଗାଡ଼ି ରଖିକି ଆପଣଙ୍କୁ ବନ୍ଦ କରିଦେବୁ। ଏ ଡ୍ରାଇଭର ଭାଇ ମାନେ ଗାଡ଼ି ରଖିକି ଆପଣଙ୍କୁ ବନ୍ଦ କରିଦେବେ ରୋଡ ଯିବା ପାଇଁ।
ଭାଇ, ଏଟା ରାଜରାସ୍ତାରେ ଯାଉନି।
ପୋଲିସ ଯାଇକି ଟିକେ କମିଶନରକୁ ପଚାରନ୍ତି, ଭାଇ କାଇଁ ରାସ୍ତାଟା କ୍ଲିୟର କରୁନ? ତାଙ୍କୁ କହିଲେ
ଏଇଟା ରାଜରାସ୍ତାରେ ଯାଉନି।
ଏଠି ହଲାନି, ସେଠି।
ରାଜ୍ୟରେ ଗୋଟେ ସରକାର ବୋଲି ଅଛି ନା ନାଇଁ?
ଯାଅ ତାଙ୍କୁ କହିବ ଅଟୋ ବାଲାଙ୍କୁ ହଟ।
ଏଇଟା ରାଜରାସ୍ତାରେ।
ଯାଆନ୍ତୁ ସିଆଡ଼େ, ଏଠି ବାଡୁ ବାଡୁ ହୁଅନ୍ତୁନି, ଏଠି କାହିଁ ଶୁଣିବେନି ତାଙ୍କ କଥା।
ହଉ ହଉ ହଉ।
ହଁ, ଯାଅ।
ହଉ ହଉ।
ଆପଣ ଚତୁର୍ଥ ସ୍ତମ୍ଭ, ଆପଣ ଜନସାଧାରଣଙ୍କର ହିତ ପାଇଁ କରୁଛନ୍ତି ନା ଗୋଦି ମିଡିଆରେ କରୁଛନ୍ତି?
କଣ ଗୋଦି ମିଡିଆ? କଣ?
କଣ ଗୋଦି ମିଡିଆ କଣ?
କାଇଁ ଏଠା ପାଟି କରୁଛନ୍ତି କହିଲେ?
ଗୋଦି ମିଡିଆ କଣ?
କରୁଛନ୍ତି? ସିଆଡ଼େ ଯାଉନାହାନ୍ତି, ଉଠେଇବେ।
ଯୁକ୍ତି କିଏ କରୁଛି?
ସିଆଡ଼େ ଉଠଉନ।
ଯୁକ୍ତି କିଏ କରୁଛି?
ଆପଣ କାଇଁ ଏଠି ହଲ ହଲ କରୁଛନ୍ତି? ଯାଉନାହାନ୍ତି ଯୋଉଟା ଜାମ
ଆମ କାମ ହଲ ହଲ କରିବା, ଆମ କାମ ହଲ ହଲ କରିବା।
କହୁଛ କାଇଁ? ଏଟା କି ମିଡିଆ କହିଲ? ଏଟା କି ମିଡିଆ? ଏଟା କଣ ମିଡିଆ?
ରେଟ୍ ଆମର ବଢ଼େଇ ଦେବ ଭାଇ, ରେଟ୍ ବଢ଼େଇ ଦେବ।
କାଇଁ ଧରୁଛନ୍ତି? ମୁଁ ଯିବି, ମୁଁ ଯିବି ଆଜ୍ଞା, ଆପଣ ଛାଡ଼ୁନାହାନ୍ତି, ମୁଁ ଯିବି। ଆଜ୍ଞା, ଛାଡ଼ନ୍ତୁ ସାର୍ଟଟାକୁ।
ଆମେ ଭୁଲ କରିଦେଲୁ, ଆମେ ବସିକି ବହୁତ
ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ଆମର ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଦୁଇ ପଟେ ରାସ୍ତା ଅଛି, ଏଇଟା ଓପନ୍ ଅଛି। ପାଖାପାଖି ଗୋଟେ ଘଣ୍ଟା ହେଲା ଫ୍ରି ଫ୍ଲୋ ଅଛି और ବହୁତ ଗାଡ଼ି ଗୁଡ଼ାକ ଆମେ ସିଜର କରିସାରିଛୁ। ପାଖାପାଖି 50ରୁ ଅଧିକ ଲୋକକୁ ଆମେ ଆରେଷ୍ଟ କରିସାରିଛୁ। ତାଙ୍କର ଆରେଷ୍ଟ କରାଯାଇଛି, ସେମାନଙ୍କୁ ଫରୱାର୍ଡ଼ କରାଯାଉଛି ବର୍ତ୍ତମାନ और ସିଚୁଏସନ୍ ନର୍ମାଲ ଅଛି। ବାକି ଯେଉଁ ପର୍ଯ୍ୟନ୍ତ ଏ ସବୁ ଗାଡ଼ି ସିଜର ହେବ, ସେ ପର୍ଯ୍ୟନ୍ତ ଆମେ ଏଠି ରହିବୁ।
ସବୁ ଗାଡ଼ି ସିଜର ହେବ ଯେତିକି ଗାଡ଼ି?
ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଗାଡ଼ି ସିଜର କରିବା ପାଇଁ। ବାକି ସବୁ ଗାଡ଼ିରେ ଆମେ ଫଟୋ ଉଠାଇ ସାରିଛୁ, ସବୁ ଗାଡ଼ିରେ ନମ୍ବର ଆମର ଏଫଆଇଆର୍ରେ ରହିବ।
ପୋଲିସକୁ ମଧ୍ୟ ପଥର ଫିଙ୍ଗିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି?
କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଥିପାଇଁ ପାଖାପାଖି 50ରୁ ଅଧିକ ଲୋକ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ପୋଲିସ ଯେଉଁ ଆହତ ଅଛନ୍ତି, ପାଖାପାଖି 10 ଲୋକ ଆହତ ଅଛନ୍ତି, ପୋଲିସ ପର୍ସନାଲ ବି। ସେଇଟା ଏକ୍ଜାକ୍ଟ ନମ୍ବର ଜଣା ନାହିଁ, ସେମାନେ ହସ୍ପିଟାଲ ଯାଇଛନ୍ତି। ଆଇଆଇସି କ୍ୟାପିଟାଲରେ ବି ସସ୍ପେକ୍ଟେଡ଼ ହ୍ୟାଣ୍ଡ ଫ୍ରାକ୍ଚର ଇଞ୍ଜୁରି ଅଛି, ସେ ଏକ୍ସରେ ପାଇଁ ଯାଇଛନ୍ତି, ତ ତାଙ୍କର ବି ଟ୍ରିଟମେଣ୍ଟ କରାଯାଉଛି। और ବାକି ଆମେ ଏଠି ଅଛୁ, ସିଚୁଏସନକୁ ନର୍ମାଲ ରଖୁଛୁ और ପବ୍ଲିକ ପ୍ରପର୍ଟି और ଜେନେରାଲ ପବ୍ଲିକରେ ସେଫ୍ଟି ପାଇଁ ଆମେ ଏଠି ରହିବୁ।
ଅଟୋବାଲା କିଛି ଆହତ ହେଇଛନ୍ତି କି?
ସେଇଟା ଆମର ପାଖରେ ଇନଫର୍ମେସନ୍ ନାହିଁ ବର୍ତ୍ତମାନ ସୁଦ୍ଧା।
ସାର୍, କେତେ ଅଟୋ ପାଖାପାଖି ସିଜ୍ ହବ?
ଏଟା जो ବି ଅଛି, ଏଟା ସବୁ ଏଟା ସିଜରରେ କ୍ୟାଟେଗୋରୀରେ ଯିବ।
କ'ଣ ଷ୍ଟେପ୍ ନିଆହବ ତାପରେ ସାର୍, ସିଜ୍ ହେଇସାରିଲା ପରେ?
ସାର୍, ସେମାନେ କୋର୍ଟରୁ ରିଲିଜ୍ କରାଇବେ, ଆମର ପାଖେ ସିଜ୍ ହେଇକି ରହିବ। ଠିକ୍ ଅଛି, ନମସ୍କାର।
ପାଟିତୁଣ୍ଡ କରନ୍ତୁ ନାହିଁ। ଆମର କର୍ତ୍ତବ୍ୟ, ଆମେ ରାସ୍ତାକୁ ହଟେଇବୁ। ଜମା ପାଟିତୁଣ୍ଡ ନାହିଁ। ରାସ୍ତା ଉପରେ ଆପଣଙ୍କର ଯଦି ଅଧିକାର ଅଛି, ଆମକୁ ଗାଡ଼ି ରିମୁଭ୍ କରିବାର ବି ଅଧିକାର ଅଛି।
ଯାଆନ୍ତୁ, ନିଜ କାମ ଲାଗି। ଚାଲ ବାବୁ, ଚାଲ, ଖାଲି କର। ଆରେ ଚାଲ ଚାଲ, ଖାଲି କର, ଚାଲ ବାବୁ, ଚାଲ। ଆରେ ଚାଲ ଚାଲ, ଖାଲି କର।